ଆଜି ଚାମ୍ପିୟନ୍ସ ଟ୍ରଫିରେ ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ମୁକାବିଲା। ଦୁବାଇରେ ଭାରତ ସହ ଭେଟିବ ବାଂଲାଦେଶ। ଚାମ୍ପିୟନ୍ସ ଟ୍ରଫିରେ ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ଏଥର 5 ସ୍ପିନରକୁ ନେଇ ଟୁର୍ଣ୍ଣାମେଣ୍ଟକୁ ଯାଇଛି ରୋହିତ ବାହିନୀ। ଦୁବାଇରେ ଖେଳାଯିବାକୁ ଥିବା ଏହି ମୁକାବିଲା ହାଇ ସ୍କୋରିଂ ଓ ରୋମାଞ୍ଚକର ହେବ ବୋଲି ଦର୍ଶକ ଅପେକ୍ଷା କରିଛନ୍ତି। ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ର ଯାଦୁ ଦେଖିବାକୁ ଚାହିଁଛନ୍ତି କ୍ରିକେଟ ପ୍ରେମୀ। ତେବେ କିଛିଦିନ ତଳେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷରେ ଭାରତର ପ୍ରଦର୍ଶନକୁ ଦେଖି ଲାଗୁଛି ଦଳ ଚାମ୍ପିୟନ୍ସ ଟ୍ରଫି ହାତେଇପାରେ। ତେବେ ଭାରତ ଦିନିକିଆ କ୍ରିକେଟର ଏବେ ପାୱାର ହାଉସ୍ ଅଟେ। ଚଳିତ ଥର ବୁମରା ନାହାନ୍ତି, ଜୟସ୍ୱାଲ ବି ସାମିଲ ନାହାନ୍ତି। ହେଲେ ସାମିଙ୍କ କମ୍ବ୍ୟାକ୍ ଦଳକୁ ଶକ୍ତିଶାଳୀ ଓ ସନ୍ତୁଳିତ କରିଛି। ତେବେ ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଅଭିଯାନ ଆରମ୍ଭ ହୋଇଛି ଆଉ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ବାଂଲାଦେଶକୁ ଭେଟିବ ରୋହିତ ବାହିନୀ। ଅପରାହ୍ନ 2:30ରୁ ଆରମ୍ଭ ହେବ ମ୍ୟାଚ୍। ଗ୍ରୁପ୍ ଏରେ ଭାରତ ସହ ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଅଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଆଜି ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଗତକାଲି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ପାକିସ୍ତାନର କରାଚିରେ ଖେଳାଯାଇଥିଲା, ଯେଉଁଥିରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ। ତେବେ ପ୍ରଥମ ମ୍ୟାଚ୍ରୁ ହିଁ ହାର ମାନିଛି ପାକିସ୍ତାନ। ଆଉ ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।